ନିମ୍ନମାନର ଚାଉଳକୁ ନେଇ ଏମଏଲଏଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ପୁଣି ସିମୁଳିଆରେ ଡିଲରଙ୍କ କଳା କାରନାମା। କେବେ ହେବ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ପଞ୍ଚାୟତ ବାଙ୍କପାଟଣାରେ ଡିଲର ପୋକରା ଖୋଦ କଳାମିଶା ଚାଉଳକୁ ଦେଇ ଲୋକମାନଙ୍କୁ ଠକୁଛନ୍ତି। ସରକାର ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଆସୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଓଲଟା ଦେଖିବାକୁ ମିଳୁଛି। ଗ୍ରାମବାସୀ ସିଧା ନିମ୍ନମାନର ଚାଉଳକୁ ନେଇ ସିମୁଳିଆ ପଞ୍ଚାୟତ ସମିତିରେ ପହଞ୍ଚି ଅଭିଯୋଗ କରିବା ସହ ଆଗାମୀ ଦିନରେ ଏହାର ପ୍ରତିକାର ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଡିଲର ଉପକାରରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି।
ଆପଣଙ୍କ ପରିଚୟ ଦେବେ।
ଆମ ଘର ବାଙ୍କପାଟଣା, ତ୍ରିପୁଣା ପଞ୍ଚାୟତ, ମନା ପଟୁଲ।
କ'ଣ ଅସୁବିଧା ହେଇଛି ଯୋଉ ଚାଉଳ?
ସୁବିଧା ଏଇ ରାସନ ଚାଉଳ ଲୋକଙ୍କୁ ଏଇଭଳିଆ ସବୁ ପୋକା ଚାଉଳ ଦେଇଛନ୍ତି, ସେଥିପାଇଁ ଅଭିଯୋଗ କରିବାକୁ ଆସିଛନ୍ତି ଏମାଇ ପାଖକୁ। ଆଉ
କେତେ ଦିନ ହେଲାଣି ଦେଇ ଅଛନ୍ତି ଏମିତି ଚାଉଳ?
କଣ କହିଲେ?
କେତେ ଦିନ ହେଲାଣି ଏମିତିଆ ଚାଉଳ ଦେଇ ଆସୁଛନ୍ତି?
ଏମିତି ମଝିରେ ମଝିରେ ଏମିତି ଦଉଛନ୍ତି ଆଉ।
ଆପଣ ଆଗରୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
ନା, ଅଭିଯୋଗ ହେଇନି।
ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ଅଭିଯୋଗ ସମସ୍ତଙ୍କର ଯେତେବେଳେ ଦେଖିଲେ ଏଇଭଳିଆ ଅବସ୍ଥା, ତେଣୁ ସମସ୍ତେ ଧରିକି ଆସିଛନ୍ତି। ଆଉ ଡିଲର କହିଲା, ଯାଅ ତମେ କମ୍ପ୍ଲେନ୍ ଦିଅ ଏମ୍ଆଇ ପାଖରେ।
ଡିଲର ଅଭିଯୋଗ କଲା ପରେ କ'ଣ କହିଲା?
ଆଉ
ତାହେଲେ ବର୍ତ୍ତମାନ ଏମ୍ଆଇ କ'ଣ ପ୍ରତିଶ୍ରୁତି ଦେଲେ?
ଏମ୍ଆଇ କହିଲେ, ଆମେ ଏ ଚାଉଳ ରଖିଛୁ, ଆମେ ରିଟର୍ନ ନେବୁ, ନେଇକି ଭଲ ଚାଉଳ ଦେବୁ ତମକୁ। ଆଉ
କ'ଣ ଚାହୁଁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ?
ଆମେ ଯାଉ ଏ ଜିନିଷ ଯେମିତି ଆଉ କେବେ ନ ହଉ ଏଭଳିଆ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।